ନୂଆପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ମତ୍ସ୍ୟ ବିଭାଗ କାର୍ଯ୍ୟାବଳୀର ସମୀକ୍ଷା ବୈଠକ। ନୂଆପଡ଼ା ଜିଲ୍ଲା ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟାଳୟ ସ୍ଥିତ ସଭାଗୃହରେ ଏକ ସମୀକ୍ଷା ସଭାର ଆୟୋଜନ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ହୋଇଥିଲା। ଉକ୍ତ ବୈଠକରେ ମତ୍ସ୍ୟ ବିଭାଗ ତରଫରୁ ଚାଲୁଥିବା ବିଭିନ୍ନ ଯୋଜନା ବିଷୟରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ବିଜନ କୁମାର ସାହୁ ସୂଚନା ଦେଇଥିଲେ। ବିଭାଗ ଦ୍ୱାରା ଚଳିତ ବର୍ଷ 35.50 ଏକର ପୋଖରୀରେ ମାଛ ଜାଆଁଳା ଉତ୍ପାଦନ ହୋଇଛି। 7.88 ହେକ୍ଟର ନୂଆ ବନ୍ଧ ମତ୍ସ୍ୟ ପୋଖରୀ ଯୋଜନା ଖୋଲାଯାଇଅଛି ଏବଂ 12ଟି ବାୟୋଫ୍ଲକ୍ସ ଟ୍ୟାଙ୍କରେ ମାଛ ଉତ୍ପାଦନ ହେଉଛି। ମତ୍ସ୍ୟଜୀବୀ ପରିବାରରୁ 27 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ ସହ 22 ଜଣ ଚାଷୀଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମାଛ ଜାଲ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଏଥିରେ ଅଧିକ ସଂଖ୍ୟକ ପ୍ରବାସୀ ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ସଭାରେ ସହକାରୀ ମତ୍ସ୍ୟ ଅଧିକାରୀ ମୁଖ୍ୟାଳୟ ନୂଆପଡ଼ା ସନ୍ତୋଷୀ ଶୁଭଦର୍ଶିନୀ ସାହୁ, ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ବଳଭଦ୍ର ଠାକୁର, ନୂଆପଡ଼ା ବିଷ୍ଣୁ ପ୍ରସାଦ ଦ୍ୱାରୀ, କୋମନା ସହଦେବ ଭୋଇ, ଖଡ଼ିଆଳ ଭବାନୀଶଙ୍କର ପଣ୍ଡା, ସିନାପାଲି ଉପସ୍ଥିତ ରହି ନିଜ ନିଜ ବ୍ଲକର ମତ୍ସ୍ୟ ଚାଷ ସଫଳତାର କାହାଣୀ ପାୱାର ପଏଣ୍ଟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।